ଆଉ କିଛି ସମୟ ପରେ ରାଜ୍ୟସଭାରେ ଆଗତ ହେବ ମହିଳା ସଂରକ୍ଷଣ ବିଲ୍। ସମସ୍ତ ସାଂସଦଙ୍କୁ ଗୃହରେ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି କଲା ବିଜେଡି। ବିଜେପିରୁ 14, କଂଗ୍ରେସରୁ 4 ମହିଳା ସାଂସଦ ବିତର୍କରେ ହେବେ ସାମିଲ। କିଛି ସମୟ ପରେ ବାଚସ୍ପତି ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବେ ପ୍ରମିଳା ମଲ୍ଲିକ। ଓଡ଼ିଶା ବିଧାନସଭା ପାଇବ ପ୍ରଥମ ମହିଳା ବାଚସ୍ପତି। କୌଣସି ଦଳ ପ୍ରାର୍ଥୀ ଦେଉନଥିବାରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ସ୍ପଷ୍ଟ। କେମିତି ହେଲା ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ ମୃତ୍ୟୁ? 3 ଦିନ ପରେ ବି ସ୍ପଷ୍ଟ ହୋଇନି ମୃତ୍ୟୁର କାରଣ। ଏକ ବୈଠକ ପରେ ମାନସିକ ସ୍ଥିତି ଠିକ୍ ନଥିବା କହି ସୂଚନା ଦେଇଥିଲେ ଜିଲ୍ଲାପାଳ। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ସୁନ୍ଦରଗଡ଼ରେ ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। ଦିନକରେ ଚିହ୍ନଟ ହେଲେ ଆଉ 6 ଆକ୍ରାନ୍ତ। ଜିଲ୍ଲାରେ ପଜିଟିଭ୍ ସଂଖ୍ୟା 206କୁ ବୃଦ୍ଧି। ସ୍ଥିତି ଅନୁଧ୍ୟାନ ପାଇଁ ରାଜ୍ୟ ସରକାର ପଠାଇଛନ୍ତି ବିଶେଷଜ୍ଞ ଟିମ୍। ରାଜ୍ୟରେ ଡେଙ୍ଗୁ ଆକ୍ରାନ୍ତଙ୍କ ପ୍ରକୃତ ସଂଖ୍ୟା କେତେ? ଏଲିସା କାର୍ଡ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱରେ ଲୋକେ। କାର୍ଡ ଟେଷ୍ଟକୁ ସ୍ୱାସ୍ଥ୍ୟ ବିଭାଗ ଗ୍ରହଣ କରୁନଥିବାରୁ କାହିଁକି ନିଷିଦ୍ଧ ଘୋଷଣା ହେଉନି, ଉଠିଲା ପ୍ରଶ୍ନ। ପାରାଦୀପରେ ସେନାର ସମରାଭ୍ୟାସ। 2 ଦିନ ଧରି ଚାଲିବ ସାଗର କବଚ 2। ଉପକୂଳ ଓ ଜଳପଥ ସୀମାରେ କଡ଼ା ପହରା। ମେରାଇନ୍, କୋଷ୍ଟଗାର୍ଡ, ନାଭାଲ, ବନ ବିଭାଗ, ମତ୍ସ୍ୟ ବିଭାଗ, ଗୁଇନ୍ଦା ବିଭାଗ ଏଥିରେ ସାମିଲ। ଆଜି ଲୋକାର୍ପିତ ହେବ ଆଦି ଶଙ୍କରାଚାର୍ଯ୍ୟଙ୍କ ବିଶାଳକାୟ ପ୍ରତିମୂର୍ତ୍ତି। ମଧ୍ୟପ୍ରଦେଶ ମାନ୍ଧାତା ପର୍ବତରେ ତିଆରି ହୋଇଛି 108 ଫୁଟ ଉଚ୍ଚତାର ବିଶାଳ ପ୍ରତିମା। ଅଷ୍ଟଧାତୁ ସହ 200 କୋଟି ଟଙ୍କା ଖର୍ଚ୍ଚରେ ତିଆରି ହୋଇଛି ପ୍ରତିମୂର୍ତ୍ତି। ବିଧାନସଭା ନିର୍ବାଚନ ପୂର୍ବରୁ ହିନ୍ଦୁ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ।